ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ହାଇସ୍କୁଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ବିଜୁ ଜନତା ଜିଲ୍ଲା କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବର ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ନଗର ସଭାପତି ସୁଧୀରଞ୍ଜନ ମହାପାତ୍ରଙ୍କ ସମେତ ବହୁ ନେତାକର୍ମୀ ଉପସ୍ଥିତ ରହି କିପରି ବିଜେଡି ତୃଣମୂଳ ସ୍ତରରେ ସୁଦୃଢ଼ ହେବ, ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବ, ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ଏବଂ ବର୍ତ୍ତମାନ ଚାଷୀଙ୍କ ସମସ୍ୟାକୁ କିପରି ସରକାରଙ୍କ ନିକଟରେ ପ୍ରତିବାଦ କରାଯିବ, ପୁଣି ବିଜେଡି ରାଜ୍ୟରେ ସରକାର ଗଢ଼ିବ, ତୃଣମୂଳ ସ୍ତରରେ ନେତା ଓ କର୍ମୀ କିପରି ଏକ ହୋଇ ବିଜୁ ଜନତା ଦଳ ସଫଳତା ହାସଲ କରିବ, ସେଥିପାଇଁ ପ୍ରୟାସ ଜାରି ରହିବ।
ଆଜି 29 ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଗଜପତି ଜିଲ୍ଲାରେ ବଡ଼ ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତ ଜିଲ୍ଲା ବିଜୁ ଜନତା ଦଳର ଲିଡର୍ସ, ୱାର୍କର୍ସ କାର୍ଯ୍ୟ ସମସ୍ତେ ଏକାଠି ହେଇ ଆମେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ମିଟିଂ କରିବାକୁ ଯାଉଛୁ। ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କ ପାଇଁ ଏ ଆଞ୍ଚଳିକ ଦଳ ଓଡ଼ିଶା ପାଇଁ ପ୍ରତିଷ୍ଠା ହେଇଛି। ବିଜୁ ଜନତା ଦଳ ଖାଲି ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ କାମ କରୁଛି। ଅନ୍ୟ ଦଳ ପରି ଏ ଓଡ଼ିଶାରେ ଥିବା କୌଣସି ସମ୍ପଦ ଲୁଟ୍ କରିବା ପାଇଁ ନାହିଁ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କୁ ଦେବା ପାଇଁ ଗତ 25 ବର୍ଷ ହେଲା ଚେଷ୍ଟା କରି ଲୋକଙ୍କୁ ବହୁତ ଆଗକୁ ଆଣିଛନ୍ତି। ବହୁତ ଦିଗରେ, ବହୁତ ସ୍କିମ୍ ଆଗରେ ସାରା ଭାରତରେ ନମ୍ବର ୱାନ୍ କରି ଆଜି ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ନମ୍ବର ୱାନ୍ କରି ନେଇଛନ୍ତି। ଆଗାମୀ ଦିନରେ ବି ବିଜୁ ଜନତା ଦଳର ଦବଦବା ଆମେ ଦେଖାଇ ଦେବାକୁ ପ୍ରସ୍ତୁତ ଅଛୁ। ଆଗାମୀ ପଞ୍ଚାୟତ ଇଲେକ୍ସନର ବିଜୁ ଜନତା ଦଳ ହିଁ ଜିତିବ। ବିଜୁ ଜନତା ଦଳ ପଛରେ ହିଁ ପବ୍ଲିକ ଅଛନ୍ତି।
ଆଜି 29ତମ ପ୍ରତିଷ୍ଠା ଦିବସ, ଏ ଅବସରରେ କିଭଳି ଆପଣ ପାଳନ କରୁଛନ୍ତି?
ସର୍ବପ୍ରଥମେ ମୁଁ 19ତମ ବିଜୁ ଜନତା ଦଳ ସ୍ଥାପନ ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ମୋ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୀତିକ ଦଳ ନୁହଁ, ଏଇଟା ହେଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଯେଉଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି 24 ବର୍ଷରେ ଯେତେବେଳେ ନବୀନ ବାବୁ ଶାସନ କରୁଥିଲେ, ବହୁତ ବିକାଶ କାମ କରିଛନ୍ତି। ସ୍ୱାସ୍ଥ୍ୟରୁ ପାଣି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ରୋଡ଼ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ କରିଛନ୍ତି। ଆଜି ଆମେ ବିରୋଧୀ ଦଳରେ ରହିକି ବି ବହୁତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ଲଢ଼ୁଛୁ ବିଧାନସଭାରେ। ନବୀନ ବାବୁଙ୍କର ଆଦର୍ଶରେ ଆଜି ବି ବିଜୁ ଜନତା ଦଳ ବହୁତ ଆଗକୁ ଯାଉଛି। ଆଜି ବି 4.5 କୋଟିଙ୍କର ଯଦି ଆତ୍ମନିର୍ଭରରେ ଯଦି ବସିଛନ୍ତି, ନବୀନ ପଟ୍ଟନାୟକଙ୍କର ବସିକି ଦେଖୁଛନ୍ତି। ତାଙ୍କେ ଯଦି ନ ଲଢ଼ିଲେ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଧାନ ବି ଉଠେଇବାରେ ବହୁତ ଅବହେଳା କରୁଛି ବର୍ତ୍ତମାନ ସରକାର। ସେଭଳିଆ କିଛି ବି ବିକାଶ ହେଉନି। ଆଙ୍କୁ ଯଦି ବିକାଶ ଲାଇନ୍ରେ ଆଣିବାର ଅଛି ଯଦି, ନିହାତି ଭାବେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ଦରକାର ଅଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।